ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ ଦିନକୁ ଦିନ ସମୁଦ୍ର କୂଳ ଲଙ୍ଘିବାକୁ ନେଇ ଚିନ୍ତା ଏବେ ବଢ଼ିବାରେ ଲାଗିଛି। ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ। ସ୍ଥାନୀୟ ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ଆର୍ଯ୍ୟପଲ୍ଲୀ ଗାଁ ଲୋକଙ୍କ ମଧ୍ୟରେ ବୈଠକ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଆର୍ଯ୍ୟପଲ୍ଲୀ ଗାଁକୁ ସଂଲଗ୍ନ ହୋଇଥିବା ରାସ୍ତା ଏବଂ ଗଙ୍ଗାଦେବୀ ମନ୍ଦିରଟି ଏବେ ସମୁଦ୍ର କୂଳ ମଧ୍ୟରେ ଲୀନ ହେବା ପରେ ଅଞ୍ଚଳବାସୀଙ୍କ ଭୟ ମଧ୍ୟ ଦ୍ୱିଗୁଣିତ ହୋଇଯାଇଛି। ସ୍ଥାୟୀ ପ୍ରତିକାର ନିମନ୍ତେ ବିଭିନ୍ନ ଫୋରମରେ କହି ଆସୁଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ହୋଇପାରୁନି। ଗଞ୍ଜାମ ଜିଲ୍ଲା ଛତ୍ରପୁର ପୌର ପରିଷଦ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ସମୁଦ୍ର ଦିନକୁ ଦିନ କୂଳ ଲଙ୍ଘି ଗାଁ ଆଡ଼କୁ ମାଡ଼ିଆସୁଛି। ପୂର୍ବରୁ ସମୁଦ୍ର ଗାଁର 2 କିଲୋମିଟର ଦୂରରେ ଥିବାବେଳେ ଏବେ ଆଉ ମାତ୍ର 50 ମିଟର ଦୂରରେ ରହିଛି। ଗାଁର ଶେଷ ଭାଗରେ ଥିବା କୋଠାଘର, ମନ୍ଦିର ଆଦି ସମୁଦ୍ର ଗର୍ଭରେ ମିଶି ଯାଇଥିବାରୁ ଗାଁ ଲୋକମାନେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରି ଆସୁଥିଲେ। ଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରି ସ୍ଥାୟୀ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏବେ ଗାର୍ଡୱାଲ ନିର୍ମାଣ ପାଇଁ ଗାଁ ଲୋକମାନେ ଦାବି କରୁଛନ୍ତି। ଛତ୍ରପୁର ସହଯୋଗୀ ଭଗବାନ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଶାସନ ସହିତ ଗାଁ ଲୋକଙ୍କର ଆଲୋଚନା ବାରମ୍ବାର ହୋଇଛି ଏବଂ ଗାର୍ଡୱାଲ ନିର୍ମାଣ କରିବା ପାଇଁ ମଧ୍ୟ ଗାଁ ଲୋକେ ଦାବି କରୁଛନ୍ତି। ଏବେ ଗାଁ ଲୋକଙ୍କର ଡିମାଣ୍ଡ କ'ଣ ଭଗବାନ?
ନିଶ୍ଚିତ ଭାବରେ ଭବାନୀ, ଆମେ ଯଦି କହିବା ଏବେ 2 ଦିନ ତଳେ ଦୁଇଟି ମନ୍ଦିର ପୁଣି ଥରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି, ଯେଉଁ ଆର୍ଯ୍ୟପଲ୍ଲୀ ରହିଛି, ଏବଂ ଏହାକୁ ନେଇ ଆର୍ଯ୍ୟପଲ୍ଲୀ ଲୋକମାନଙ୍କର ଯେଉଁ ଭୟ ଥିଲା, ଭୟ ମଧ୍ୟ ଦ୍ୱିଗୁଣିତ ହୋଇଯାଇଛି। ମୁଁ କ୍ୟାମେରାମ୍ୟାନକୁ ସିଧାସଳଖ ଅନୁରୋଧ କରିବି, ସେ ଦେଖାଇବେ ସମୁଦ୍ରର ଯେଉଁ କରାଳ ରୂପ କିପରି ଭାବରେ ଗୋଟିଏ ଗୋଟିଏ ମନ୍ଦିରକୁ ତାର ଗର୍ଭକୁ ନେଇଯାଇଛି ଏବଂ ଯାହାକୁ ନେଇ ଆର୍ଯ୍ୟପଲ୍ଲୀ ଯେଉଁ ବାସିନ୍ଦା ରହିଛନ୍ତି ସେମାନେ ଭୟଭୀତ ହୋଇଅଛନ୍ତି। କେତେବେଳେ ଯେ ସମୁଦ୍ରର ଜୁଆର ସେମାନଙ୍କ ଗାଁକୁ ତାର ଯେଉଁ ସମୁଦ୍ର ଗର୍ଭକୁ ନେଇଯିବ, ଏ ନେଇ ସେମାନେ ଭୟଭୀତ ଅଛନ୍ତି। ଏବଂ ଏ ନେଇ ଗତକାଲି ଆମର ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ବୈଠକ ହେବ ବୋଲି ଯାହା ଶୁଣାଯାଉଛି ଏବଂ ଏନେଇ ଗ୍ରାମବାସୀ ମଧ୍ୟ ସୂଚନା ଦେଇଛନ୍ତି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ ଆଲୋଚନା ହେଇଥିଲା?
ଦେଖନ୍ତୁ, ଆପଣ ଦିନ ତାର କାଲି ଗତକାଲି ଯେଉଁ ଆପଣମାନଙ୍କ କନକ ଟିଭି ମାଧ୍ୟମରେ ପ୍ରସାରଣ ହେଲା ପରେ ଆମକୁ ଗୋଟେ ଡାକରା ଆସିଛି ଆରଡିସିରୁ, ଜିଲ୍ଲାପାଳ ମଧ୍ୟ ଆମକୁ ଡାକିଛନ୍ତି ଯେ ଆର୍ଯ୍ୟପଲ୍ଲୀ ଗାର୍ଡ଼ୱାଲ ବିଷୟରେ ଆଲୋଚନା କରିବା ପାଇଁ। କିନ୍ତୁ ବହୁତ ଦୁଃଖର ଘଟଣା ଯେ ପୂର୍ବରୁ ରାମାୟପାଟଣା ସମୁଦ୍ରରେ ନୀଳ, ଗଞ୍ଜାମ ଜିଲ୍ଲାର ପଡ଼ିମପେଟା ବି ଆପଣମାନେ ଦେଖିଥିବେ ସମୁଦ୍ର ଗର୍ଭରେ ଲୀନ ହେଇଯାଇଛି। ଆଜିକି ଆମର ଯେଉଁ ସ୍ୱପ୍ନ ଥିଲା, ଆଗାମୀ ପିଢ଼ି ବି ସ୍ୱପ୍ନ ଦେଖୁଥିଲେ ଯେ ଏ ମାଟିରେ ଆମେ ଭବିଷ୍ୟତ ଗଢ଼ୁ ବୋଲି, କିନ୍ତୁ 2 କିଲୋମିଟର ଦୂରରେ ଥିଲା ସମୁଦ୍ର। ଆଜି ଖାଇ ଖାଇକି ଆମର ନିଜ ଶୁଖା ମଣ୍ଡପ ପିସେରୀ ଯେଉଁ ଶୁଖା ଶୁଖଉଥିଲେ, ତାଙ୍କର ଗୋଦାମ ଜେଟି ପ୍ଲସ୍ ଆମର ଯେଉଁ ପାରମ୍ପରିକ ମନ୍ଦିର ସମୁଦ୍ର ଗର୍ଭରେ ଲୀନ ହେଇଯାଇଛି। ପାଖେ ଗୋଟେ 15 ମିଟର ଡିଷ୍ଟାନ୍ସର ଗୋଟେ ସ୍କୁଲଟା ଅଛି, ଆମର ଯେଉଁ ପିଲାମାନେ ଭବିଷ୍ୟତ ଗଢ଼ୁଥିଲେ ସେ ସ୍କୁଲଟା ବି ସମୁଦ୍ର ଗର୍ଭରେ ଲୀନ ହେବା ପାଇଁ ଯାଉଛି। ଆଉ ପୁରା ପଦକ୍ଷେପ ନେବା ପାଇଁ ଅନୁରୋଧ ବି କରୁଥିଲୁ ସରକାର। ବହୁତ ସମୟ ଦିନ ହେଲାନି, ତାର ଗୋଟେ ଇରିଗେସନ ଡିପାର୍ଟମେଣ୍ଟ ଗୋଟେ ସ୍ଥାୟୀ ହିସାବରେ ଗୋଟେ ବଜେଟ୍ ତିଆରି କରିଛନ୍ତି, କିନ୍ତୁ ତାର ଟାଇମ୍ ପାସ୍ ଯଦି ଏଇ ବଜେଟ୍ ଉପରେ ଯଦି 2ରୁ 3 ମାସ ଯଦି କରିବେ, ଆମର ଯେଉଁ ଭବିଷ୍ୟତଟା ସମ୍ପୂର୍ଣ୍ଣ ସମୁଦ୍ରର ଗର୍ଭ
ନଷ୍ଟ ହେଇଯିବ। ସାର୍, କ'ଣ ଆଲୋଚନା ହେବ ଜିଲ୍ଲା ପ୍ରଶାସନ ସହିତ? ଯଦି ଆଲୋଚନା ହୁଏ, କ'ଣ ଆଲୋଚନା?
ଓଡ଼ିଶାବାସୀ ସମସ୍ତଙ୍କୁ ପ୍ରଥମ ମୋର ନମସ୍କାର ଆଜ୍ଞା। ବର୍ତ୍ତମାନ ଯେଉଁ କଲେକ୍ଟର ମହାଦେବ କହିଛନ୍ତି, ଇରିଗେସନ ଡିପାର୍ଟମେଣ୍ଟ ମାଧ୍ୟମରେ ଯେଉଁ ପ୍ରୋଜେକ୍ଟଟା ହେଇଛି, କିନ୍ତୁ ସେଇଟା ଯଥାଶୀଘ୍ର ହଉ। ଯେହେତୁ ସମୁଦ୍ର ବର୍ତ୍ତମାନ ଗାଁ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସମୁଦ୍ର ଲୀନ ହେବା ପାଇଁ ଲାଗିଛି। ବର୍ତ୍ତମାନ କେ ଆର୍ଯ୍ୟପଲ୍ଲୀ ପାଖରେ ଗୋଟେ ସ୍କୁଲ ଅଛି, ସ୍କୁଲକୁ ପ୍ରାୟ 10-15 ମିଟର ଦୂରତାରେ ଅଛି।
ଯୋଉ ଆଲୋଚନା ଯେତେବେଳେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେବ, ଆପଣ କ'ଣ କହିବେ?
ଆମେ ଆଜ୍ଞା ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ବର୍ତ୍ତମାନ ଆମେ ଡାକରା ବି ଦେଇଛୁ ଆସନ୍ତା 10 ତାରିଖରେ ବନ୍ଦ କରିବୁ ବୋଲି। କେବଳ ପୋର୍ଟ ନୁହେଁ, ପୋର୍ଟ ଆଇଆରି ସବୁ ଦୁଇଟା କମ୍ପାନୀ ଯାକ ଆମକୁ ଦାୟୀ। ବର୍ତ୍ତମାନ ସେ ଦୁଇଟା କମ୍ପାନୀ ଲାଗି ଆଜି ଆମ ଗାଁର ସମୁଦ୍ର ଲୀନ ହେବାକୁ ଲାଗୁଛି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ସେମାନେ ଜିଲ୍ଲା ପ୍ରଶାସନ ସହିତ ଏ କମ୍ପାନୀ ବିଷୟରେ ଆଲୋଚନା ହେବ, କ'ଣ ସାର୍ ଆଲୋଚନା କରିବେ? ବିଶେଷ ଭାବରେ ଆପଣ ଯଦି ଦେଖିବେ, ବିଶେଷ ଭାବରେ କୋଉ ଉପରେ ଆଲୋଚନା ହେବ? ପ୍ରଶାସନ ସହିତ ଆପଣଙ୍କ ଆଲୋଚନା କ'ଣ ରହିବ ଆଜି ଯଦି ଆଲୋଚନା ହୁଏ?
ଏ ସମାଧାନର ସମାଧାନ ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି, ଯାହା ଗ୍ରାମବାସୀ ଜଣାଉଛନ୍ତି ତାପରେ ସମାଧାନ ରହିବା ଅଛି।
ଆଲୋଚନା ଆଉ କ'ଣ ହେବ ଯେ ଗାର୍ଡୱାଲ ଉପରେ କିମ୍ବା ପଥର ବନ୍ଧ?
ଗାର୍ଡୱାଲ ପଥର ବନ୍ଧ କେତେ ଶୀଘ୍ର ଆମର ସମାଧାନ କରିବେ, ଗାଁର ରକ୍ଷା କରିବେ, ତାପରେ ଜନସାଧାରଣ କେମିତି ଆମର ଯେଉଁ ଭୟରେ ଅଛୁ ବର୍ତ୍ତମାନ ତାର କେମିତି ସମାଧାନ ଦେବେ, ତାପରେ ଆଜି କଥାବାର୍ତ୍ତା ଚାଲିବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ କି ଗ୍ରାମବାସୀମାନେ ପ୍ରସ୍ତୁତ ହୋଇଅଛନ୍ତି। ଯେତେବେଳେ ଜିଲ୍ଲା ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିବ, ସେମାନେ ଏ ଗାର୍ଡୱାଲ, ପଥର ବନ୍ଧ ଏବଂ ଯେଉଁ ସମୁଦ୍ର କୂଳ କ୍ଷୟ ହେଉଛି ତାହାକୁ ରୋକିବା ପାଇଁ ସେମାନେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ।
ତ ସମୁଦ୍ର କୂଳ ଲଙ୍ଘୁଛି, ଏ ସମ୍ପର୍କରେ ଖୁବ୍ ଶୀଘ୍ର ଆଲୋଚନା ଆଜି କରାଯିବ ବୋଲି ସୂଚନା ମିଳୁଛି। ଭଗବାନ ଆମ ସହଯୋଗୀ ଆମ ସହିତ ଛତ୍ରପୁରରୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଭଗବାନ ଆପଣଙ୍କ ତମାମ ସୂଚନା ପାଇଁ।